ଦେଖନ୍ତୁ, ବାତ୍ୟା ଯୋଉ ଦାନା ଘନେଇ ଆସୁଛି, ତା ପ୍ରଭାବରୁ ଯଦି ଆମର କିଛି ଏଇ ଜିଲ୍ଲାରେ କିଛି ଯଦି ପ୍ରଭାବ ପଡ଼େ, ତେବେ ତାହେଲେ ଆମର ଜିଲ୍ଲାରେ 12ଟି ଦମକଳ କେନ୍ଦ୍ର ଅଛି ଆଉ 12ଟି ଆମେ ଟିମ୍ ଗଠନ କରି ରଖିଛୁ। ଆଉ ତା ସହିତ ଆମେ ଆମର ଦମକଳ କେନ୍ଦ୍ରରେ ଆଉ ଗୋଟିଏ ଟିମ୍ ଏକ୍ସଟ୍ରା ଆମେ ପ୍ରସ୍ତୁତ କରି ରଖିଛୁ। ଆମେ ସମ୍ପୂର୍ଣ୍ଣ ସଜାଗ ହୋଇକି ଅଛୁ। ବାତ୍ୟା ସମୟରେ ତ ଅଧିକାଂଶ ଗଛ ପଡ଼େ। ଗଛ ଗୁଡ଼ା ପଡ଼ିବା ପାଇଁ ପଡ଼ିଗଲେ ରାସ୍ତା ବ୍ଲକ୍ ହୁଏ କିମ୍ବା ଘର ଉପରେ ଯଦି ପଡ଼େ ଘର ମଧ୍ୟ ନଷ୍ଟ ହୋଇଥାଏ। ତେଣୁକରି ଆମର ମେକାନିକାଲ ପାୱାର ଅଛି, ସେ କଟର ଦ୍ୱାରା ଆମେ ଗଛ ଗୁଡ଼ିକ ଗଡ଼ି ଗଡ଼ି କରି ହଟେଇ ଦେଇପାରିବୁ। ଆଉ ଯଦି ବିଲ୍ଡିଂସ କିଛି ଭାଙ୍ଗି ପଡ଼େ କି ବଡ଼ ବଡ଼ କୋଠା ଯଦି ଭାଙ୍ଗି ପଡ଼ିଲେ ସେ ଭିତରେ ଯଦି ଲୋକ କାଜୁଆଲିଟି ହେଇକି ଅଛନ୍ତି, ତେବେ ତାହେଲେ ଆମେ ସେ କଂକ୍ରିଟ କଟର ଅଛି, କଂକ୍ରିଟ କଟର ଦ୍ୱାରା ଆମେ ବାହାର କାନ୍ଥ ଭାଙ୍ଗି ଆମେ ଲୋକଙ୍କୁ ଉଦ୍ଧାର କରିପାରିବୁ। ଆଉ ବିଶେଷତଃ ଆମର ଏହି ସମୟରେ ବିଜୁଳି କାଟିବାର ବେଶୀ ସମ୍ଭାବନା ରହୁଛି, ତେଣୁକରି ଆମେ ଆସ୍କା ଲାଇଟ୍ ବନ୍ଦୋବସ୍ତ କରିଛୁ। ଆଉ ଯଦି ବନ୍ୟା ପରିସ୍ଥିତି ହୁଏ, ତେବେ ତାହେଲେ ଆମର ଗୋଟେ ପାୱାର ବୋଟ୍ ଅଛି। ପାୱାର ବୋଟ୍ ସାହାଯ୍ୟରେ ଆମର ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଧରି ଆମେ ଲୋକଙ୍କୁ ଉଦ୍ଧାର କରିବୁ। ଆଉ ଆମେ ସମ୍ପୂର୍ଣ୍ଣ ସଜାଗ ଅଛୁ। ଆମେ ଚାହୁଁଛୁ ଆମେ ଜିରୋ କାଜୁଆଲିଟି ଦେବା ପାଇଁ ପୁରା ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ବର୍ତ୍ତମାନ ଆମର ଜିଲ୍ଲାରେ 12ଟି ଟିମ୍, ତା ସହିତ ଆମର ଗୋଟିଏ ମୁଖ୍ୟ 13ଟି।